ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ ମୁଁ ଆଜି ଆପଣମାନଙ୍କୁ ଜଣେଇବି ମୋର ଭିସ୍ତାରା ପ୍ରିମିୟମ୍ ଇକୋନୋମି କ୍ଲାସ୍ର ଜର୍ଣ୍ଣିଟା କେମିତି ରହିଲା। ସୋ ୟେସ୍, ପ୍ରିମିୟମ୍ ଇକୋନୋମି class ଟିକେଟର ପ୍ରାଇସ୍ଟା ଅଧିକା ଥାଏ, ଯେଉଁ ହିସାବରେ ଆପଣ ସୁବିଧା ବି ସେଇଭଳିଆ ଅଧିକା ଅଧିକା ମିଳିଥାଏ ନର୍ମାଲ ଫ୍ଲାଇଟ୍ ଅପେକ୍ଷା। ତାହେଲେ ଏଥିରେ ରହିଥିଲା ଏକ୍ସଟ୍ରା ଲାର୍ଜ ସିଟ୍ ଆଉ ବହୁତ ହି ବଢ଼ିଆ କ୍ଲିନ୍ ବିଗର ସ୍ପେସ୍। ଆଉ ଫ୍ଲାଇଟ୍ରେ ଯାଉ ଯାଉ ଟେକଅଫ୍ ପରେ ଆପଣଙ୍କୁ ଖାଇବା ପାଇଁ ମିଳିଯିବ, ବ୍ରେକଫାଷ୍ଟ ମିଳିଯିବ, ଲଞ୍ଚ ଅର୍ଡ଼ର କରିଥିବେ ହେଲେ ଲଞ୍ଚ ମିଳିଯିବ। ସର୍ବପ୍ରଥମେ ଆପଣଙ୍କୁ ଜୁସ୍ ଅଫର୍ କରିବେ, ଅରେଞ୍ଜ ଜୁସ୍, ଆପଲ୍ ଜୁସ୍। ତା ସହିତ ଆମେ ଅର୍ଡ଼ର କରିଥିବା ଅନୁସାରେ ଆମକୁ ମିଳିଯାଇଥିଲା ଅମଲେଟ୍, ତା ସହିତ ଆଳୁ ସିଝା, କିଛି ଫ୍ରୁଟ୍ସ ଆଉ ଗୋଟେ ବ୍ରେଡ୍। ଆଉ ଏଇଭଳି କିଛି ସୁନ୍ଦର ଦୃଶ୍ୟ, ଯୋଉଟାକି ଅବଭିୟସଲି ସବୁ ଫ୍ଲାଇଟ୍ରେ ମିଳିଥାଏ। ଆପଣମାନେ ଉଡ଼ାଜାହାଜରେ ଯିବେ ମାନେ ଏଇଭଳିଆ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବ୍ରେକଫାଷ୍ଟ ପରେ ଆମେ ଆରାମସେ ଜର୍ଣ୍ଣିଟା ଏନ୍ଜୟ କରିକି ପହଞ୍ଚିଲୁ ମୁମ୍ବାଇ। ମୁମ୍ବାଇରେ ହେଉଥିଲା ସେତେବେଳେ ବର୍ଷା। ତାପରେ ଆମର ସେଠୁ ଥିଲା connecting flight in business class, ଯୋଉଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି, କାହିଁକିନା 60 ସେକେଣ୍ଡ ସବୁ କିଛି ଜଣାଇ ହେବନି। ତାହେଲେ ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।